ଆଜି ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯିବ ଲକ୍ଷପତି ଦିଦି ଟଙ୍କା। 2500 କୋଟିର ଅର୍ଥରାଶି ମଞ୍ଜୁରୀ କରିବେ ପ୍ରଧାନମନ୍ତ୍ରୀ ମୋଦି। ବର୍ତ୍ତମାନ ସମୟରେ ମହିଳାମାନଙ୍କ ପାଇଁ, ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଉପକୃତ ହେବେ 4,30,000 ସ୍ୱୟଂ ସହାୟକ ଗୋଷ୍ଠୀର 48 ଲକ୍ଷ ମହିଳା। ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖୁସି ଖବର କହିପାରିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତରଫରୁ ଘୋଷଣା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏକ ଲକ୍ଷପତି ଦିଦି କାର୍ଯ୍ୟକ୍ରମରେ ଯୋଗ ଦେଇ ମୋଟ 48 ଲକ୍ଷ ମହିଳାଙ୍କ ଖାତାକୁ ଲକ୍ଷପତି ଦିଦି ଟଙ୍କା ପଠାଇବେ। ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଅପଡେଟ୍ କହିପାରିବେ, ଲକ୍ଷପତି ଦିଦି ଟଙ୍କା 48 ଲକ୍ଷ ମହିଳା ହିତାଧିକାରୀଙ୍କ ଖାତାକୁ ଆଜି ଆସିବ। ଏହା ସହିତ 26 ଲକ୍ଷ ମହିଳାଙ୍କୁ 5000 କୋଟିର ଋଣ ରାଶି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏଥିସହିତ 2,33,000 ସ୍ୱୟଂ ସହାୟକ ଗୋଷ୍ଠୀ ଏହି ଯୋଜନାରେ ଉପକୃତ ହେବେ। ଏହି ଯୋଜନା ଆରମ୍ଭଠୁ ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ମହିଳା ଉପକୃତ ହୋଇସାରିଲେଣି। ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଅପଡେଟ୍ କହିପାରିବେ, ବଡ଼ ନ୍ୟୁଜ୍ କହିପାରିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଲକ୍ଷପତି ଦିଦିଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇ ଏମିତି ଏକ ଘୋଷଣା କରିଛନ୍ତି ଏବଂ ଆଜି ମଧ୍ୟ ସେମାନଙ୍କ ଖାତାକୁ ଟଙ୍କା ପଠାଯିବ। ପ୍ରଧାନମନ୍ତ୍ରୀ ମହାରାଷ୍ଟ୍ରର ଏକ ଲକ୍ଷ ଦିଦି କାର୍ଯ୍ୟକ୍ରମରେ ଯୋଗ ଦେଇ ଏମିତି କିଛି କରିଛନ୍ତି। ତେବେ ମୋଟ 48 ଲକ୍ଷ ମହିଳା ହିତାଧିକାରୀ ଏହି ଯୋଜନାର ଲାଭ ଉଠାଇବେ। ପୂର୍ବରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା 1 କୋଟିରୁ ଅଧିକ ମହିଳା, ଏସ୍ଏଚ୍ଜି ଗ୍ରୁପ୍ ମହିଳା ଏହି ଯୋଜନାର ଲାଭ ଉଠାଇଛନ୍ତି। ତେବେ ଓଡ଼ିଶାରେ କେବେ ମହିଳାମାନେ ଏହି ଯୋଜନାର ଲାଭ ଉଠାଇବେ, ସ୍ୱୟଂ ସହାୟକ ଗୋଷ୍ଠୀକୁ ଓଡ଼ିଶାରେ କେବେ ଟଙ୍କା ମିଳିବ? ଯେହେତୁ ଇଲେକ୍ସନ୍ ସମୟରେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ କି ଲକ୍ଷପତି ଦିଦି ଓଡ଼ିଶାରେ ତିଆରି କରିବେ, ତେବେ ଓଡ଼ିଶାରେ କେବେ ଲାଗୁ ହେବ ଏହି ନିୟମ, ତାହାକୁ ନେଇ ଅପେକ୍ଷା ରହିଲା।